ବିଶିଷ୍ଟ ସମାଜସେବୀ ଉପେନ୍ଦ୍ରନାଥ ସାହୁଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ। ଛାମୁଣ୍ଡିଆର ବିଶିଷ୍ଟ ସମାଜସେବୀ ଉପେନ୍ଦ୍ରନାଥ ସାହୁଙ୍କ ସେତେବେଳ ସମୟରେ 100 ଏକର ଜମିର ମାଲିକ, ରାଜଉଆସ ଭଳି ଘର, ଗଣିଆକୁ ଆସୁଥିବା ଓ ଗଣିଆ ବାଟ ଦେଇ ଯାଉଥିବା ଅତିଥି, ସମାଜସେବୀ, ପଥିକ, ରାଜନେତା, ଗରିବ, ଅଫିସର, ସାଧାରଣ ଲୋକ, ଗରିବ ସମସ୍ତଙ୍କ ପାଦ ଥରେ ବହୁତ ପଡ଼ିଛି। ଅପହଞ୍ଚ ଜାଗା ହୋଇ ମଧ୍ୟ ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଇଁ ଭୋଜନ, ରାତ୍ରି ନିବାସ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରଖିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ସେ ଦଶପଲ୍ଲା ରାଜାଙ୍କ ଠାରୁ ଧରି ଅନେକ ଉଚ୍ଚ ପଦବୀ ଥିବା ଅଫିସର, ରାଜନେତା, ସମାଜସେବୀ ଓ ଅନେକଙ୍କ ପାଖରେ ଏକ ନିଆରା ପରିଚୟ ସୃଷ୍ଟି କରିଥିଲେ। ସେ ଥିଲେ ଗରିବର ବନ୍ଧୁ ଓ ଛାତ୍ର ଜୀବନରେ ଅନେକ ଆନ୍ଦୋଳନରେ ମଧ୍ୟ ଭାଗ ନେଇଥିଲେ। ପରର ଉପକାର ପାଇଁ ସବୁ ସମୟ ଅତିବାହିତ କରିଥିବା ଶୁଣିବାକୁ ମିଳେ। ତାଙ୍କ ସୁପୁତ୍ର ବିଜୟ ସାହୁ ବାପାଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ଉତ୍ସବ ପାଳନ ଆରମ୍ଭ କରିଥିଲେ। ଅନୁଷ୍ଠିତ ଏହି ସଭାରେ ଗଣିଆର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମିଶ୍ରଙ୍କୁ ସଭାପତିତ୍ୱ ଦାୟିତ୍ୱ ଦିଆଯାଇଥିବା ବେଳେ ମୁଖ୍ୟ ଅତିଥି କଟକର ବିଶିଷ୍ଟ ଆଇନଜୀବୀ, ସର୍ବୋଦୟ ନେତା, ନିଆରା ସମାଜସେବୀ ଶ୍ରୀଯୁକ୍ତ ବିନୋଦ ମହାନ୍ତି, ମୁଖ୍ୟ ବକ୍ତା ଉପବାବୁ ନାତୁଣୀ ଜ୍ୱାଇଁ ଶିକ୍ଷାବିତ୍ ରାଜକିଶୋର ସାହୁ, ସମ୍ମାନିତ ଅତିଥି ଗିରୀଶ ଚନ୍ଦ୍ର ମିଶ୍ର, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, କିଶୋର ପ୍ରସାଦ, ସରପଞ୍ଚ ପ୍ରତିନିଧି ବିଜୟ ବେହେରା, ଛାମୁଣ୍ଡିଆ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ କମଳ ଲୋଚନ ଦଳେଇଙ୍କ ସହଯୋଗରେ ଆଖପାଖରେ ଥିବା ସ୍କୁଲରେ ସଙ୍ଗୀତ, ଚିତ୍ରାଙ୍କନ ଏବଂ ଭାଷଣ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ପ୍ରମାଣପତ୍ର, ବହି, ଖାତା ଓ କଲମ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।